ଆଜ୍ଞା, ମଣିଷର ଲୋଭ, ଅହଙ୍କାର, ଅଜ୍ଞତା ଆଦିର କଳନା କରିହେବ ନାହିଁ। ମଣିଷର ଆତ୍ମଗର୍ବ ବଢ଼ିଗଲେ ସେ ଭୁଲିଯାଏ ସେ ନିଜେ କ'ଣ। ନିଜକୁ ନିଜେ ନ ଜାଣିବା ହିଁ ଜୀବନର ସବୁଠାରୁ ବଡ଼ ମୂର୍ଖତା। ମଣିଷର ଜ୍ଞାନ, ଅହଙ୍କାର, ଶକ୍ତି, ସାମର୍ଥ୍ୟ ଆଦି ନିଜକୁ ଶ୍ରେଷ୍ଠ ଏବଂ ଅସୀମ ଭଳି ମନେ ହେଉଥିଲେ ମଧ୍ୟ ତାର ପରିସର ଅତ୍ୟନ୍ତ କ୍ଷୁଦ୍ର। ନିଜ ଜୀବନଠାରୁ ନିଜ ଦୂରତା କେତେ କାହାରିକୁ ଜଣା ନାହିଁ। ମଣିଷ ନିଜକୁ ସର୍ବଶକ୍ତିମାନ ବୋଲି ଭାବେ। ଅତଏବ ଏ ମଣିଷ କୋଉଠି ଝୁଣ୍ଟି ପଡ଼ିଲେ ଉଠିବାକୁ ବି ଶକ୍ତି ପାଏନି। ସେହି ପଡ଼ିଯିବା ଜଣଙ୍କ ପାଇଁ ଶେଷ ଶଯ୍ୟା ବି ହୋଇପାରେ। କାଳର ପ୍ରବାହକୁ କିଏ ବା ଜାଣେ? ମଣିଷ କେତେ ଅସହାୟ ଏବଂ ସଂକୁଚିତ ପରିସରରେ ଜନ୍ମ ହୋଇ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଛଟପଟ ହୁଏ, ସେ କଥା କେବେ ନିରୋଳାରେ ବସି ଟିକେ ଭାବିବା କଥା। ମଣିଷ ନିଜକୁ ନିଜେ ଜାଣିବାର ଅର୍ଥ ହେଲା ନିଜର ସୀମିତ ଶକ୍ତି, ସୀମିତ ଜ୍ଞାନ ଏବଂ ଅନ୍ୟ କ୍ଷେତ୍ରରେ ସେ କେତେ ସଂକୁଚିତ ତାକୁ ନିଜେ ଅନୁଭବ କରିବା ଆବଶ୍ୟକ। ଖାଲି ସେତିକି ନୁହେଁ ଆଜ୍ଞା, ତାଠାରୁ ଅନ୍ୟମାନେ କେତେ ଅଧିକ ତାହାର ମଧ୍ୟ ଏକ ଆକଳନ ନିଜେ ନିଜେ କରିନେବା ଉଚିତ। ଏଥିସହିତ ନିଜ ଦୁର୍ବଳତାକୁ ମଧ୍ୟ ସବୁବେଳେ ଆକଳନ କରିବା ଉଚିତ। ମଣିଷ କେତେ ଦୁର୍ବଳ ତାହା ସେ ପରିସ୍ଥିତିରେ ପଡ଼ିଲେ ହିଁ ଜାଣେ। ଅତଏବ ପରିସ୍ଥିତିକୁ ଅପେକ୍ଷା ନ କରି ନିଜର ଆକଳନ କରିନେବା ଉଚିତ। ପରିସ୍ଥିତି ପଡ଼ିଲେ ସମସ୍ତେ ନିଜର ଦୁର୍ବଳତା ନେଇ ସମୀକ୍ଷା କରିବା ପାଇଁ ବାଧ୍ୟ ହୁଅନ୍ତି, କିନ୍ତୁ ନିଜ ଦୁର୍ବଳତାର ସମୀକ୍ଷା ପୂର୍ବରୁ ହିଁ କରିନେବା ଉଚିତ। ପରିସ୍ଥିତି ଆସିବା ଯାଏଁ ଅପେକ୍ଷା କରିବା ଅନୁଚିତ। ନିଜ ଦୁର୍ବଳତାର ଆକଳନ ହିଁ ନିଜ ଶକ୍ତିର ପ୍ରକୃତ ଆକଳନ। ତେଣୁ ପରିସ୍ଥିତିରେ ପଡ଼ିଲେ ସମସ୍ତେ ଦୁର୍ବଳ ଏଭଳି ଏକ ସମୟକୁ ଅପେକ୍ଷା ନ କରି ଜୀବନର ପ୍ରତି ମୁହୂର୍ତ୍ତରେ ନିଜର ଦୁର୍ବଳତାର ସମୀକ୍ଷା ସମସ୍ତେ ଆମେ କରିବା ଉଚିତ। ନମସ୍କାର।